ପଶ୍ଚିମବଙ୍ଗ ଦୁର୍ଗାପୁର ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଗିରଫ ତିନି ଅଭିଯୁକ୍ତଙ୍କର 10 ଦିନିଆ ରିମାଣ୍ଡରେ ନେଇଛି ଦୁର୍ଗାପୁର ପୋଲିସ। ରିମାଣ୍ଡ ଅବଧିରେ ଘଟଣା ସମ୍ପର୍କରେ ଖୋଳତାଡ଼ କରିବ ପୋଲିସ। ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ଆଜି ଦୁର୍ଗାପୁର କୋର୍ଟକୁ ଚାଲାଣ କରାଯାଇଥିଲା। କୋର୍ଟରେ ହାଜର କରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ। କୋର୍ଟଙ୍କ ଅନୁମତି ପରେ ତିନି ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ସେପଟେ ଫେରାର ଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଖୋଜାଖୋଜି କରୁଛି। ଗିରଫ ତିନି ଅଭିଯୁକ୍ତଙ୍କୁ ଦୁର୍ଗାପୁର କୋର୍ଟକୁ ଚାଲାଣ କରାଯାଇଛି। ସାରା ଦେଶରେ ହଇଚଇ ଖେଳାଇ ଦେଇଥିବା ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗ ପୋଲିସ ତନାଘନା କରୁଛି। ଆଜି ଆସନସୋଲ ଦୁର୍ଗାପୁର ପୋଲିସ କମିଶନର ଘଟଣାସ୍ଥଳକୁ ଯାଇ ଛାନଭିନ କରିଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିବା ସୂଚନା ରହିଛି। ଅଭିଯୋଗ ଅନୁସାରେ ପୁରୁଷ ବନ୍ଧୁଙ୍କ ସହିତ ଛାତ୍ରୀ ଜଣକ କ୍ୟାମ୍ପସ ବାହାରେ ଚାଲୁଥିବା ବେଳେ କିଛି ଦୁର୍ବୃତ୍ତ ପିଛା କରିଥିଲେ। ଭୟରେ ପୁରୁଷ ବନ୍ଧୁ ଦୌଡ଼ି ପଳାଇଥିବା ବେଳେ ଦୁର୍ବୃତ୍ତମାନେ ଛାତ୍ରୀଙ୍କୁ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ପୁରୁଷ ବନ୍ଧୁଙ୍କ ସମ୍ପୃକ୍ତିକୁ ନେଇ ସନ୍ଦେହ ଉପୁଜିଛି। ଆଜି ସକାଳୁ ଦୁର୍ଗାପୁରର ସେହି ଘଟଣାସ୍ଥଳରେ ଛାନଭିନ କରିଛି ପୋଲିସ। ପଶ୍ଚିମବଙ୍ଗ ପୋଲିସ 10 ଦିନିଆ ରିମାଣ୍ଡରେ ନେଇଛି ଅଭିଯୁକ୍ତଙ୍କୁ। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ସହିତ ପଚରାଉଚରା କରାଯିବ ଏବଂ ଆଉ ଦୁଇ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି, ପୋଲିସର ସ୍କାନରରେ ରହିଛନ୍ତି। କୁଆଡ଼େ ଯାଇଛନ୍ତି, ବିଭିନ୍ନ ସ୍ଥାନରେ ଛାପା ମାରୁଛି ପୋଲିସ। ସେପଟେ ଛାତ୍ରୀ ଜଣଙ୍କୁ ନ୍ୟାୟ ଦେବା ପାଇଁ ଡାକ୍ତରୀ ଛାତ୍ର ସଂଗଠନ ରାଜରାସ୍ତାକୁ ଆସିଛନ୍ତି। ବିରୋଧୀ ଦଳ ଏହାକୁ ପ୍ରମୁଖ ମୁଦ୍ଦା କରିଛନ୍ତି। ସରକାରଙ୍କ ବିରୁଦ୍ଧରେ ନାରାବାଜି, ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ନାରାବାଜି କରାଯାଉଛି ଏବଂ ଆରଜିକର ହସ୍ପିଟାଲ ଉଦାହରଣ ମଧ୍ୟ ବିରୋଧୀ ଦେଉଛନ୍ତି କି ସେ ସମୟରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ଠିକ୍ ବର୍ଷକ ପୂର୍ବରୁ ଛାତି ଥରାଇ ଦେଲା ଭଳି ଘଟଣା ଏବେ ପୁଣି ସେଇ ଘଟଣାର ପୁନରାବୃତ୍ତି। ତିନି ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେଇଛି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା ପଚରାଉଚରା କରାଯିବ ଏବଂ ଜେରା କରାଯିବା ସହିତ ଅଧିକ ତଥ୍ୟ ବାହାର କରିବା ପାଇଁ ପୋଲିସ ଚେଷ୍ଟା କରିବ 10 ଦିନିଆ ରିମାଣ୍ଡ ଅବଧି ଭିତରେ। ସେପଟେ ମମତା ବାନାର୍ଜୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଶିକ୍ଷାନୁଷ୍ଠାନ ଗୁଡ଼ିକ ଏଥିପ୍ରତି ଯତ୍ନବାନ ହେବା ଦରକାର। ଝିଅମାନେ, ନାରୀମାନେ ମଧ୍ୟ ବିଳମ୍ବିତ ରାତିରେ ବାହାରକୁ ଯିବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି ଏବଂ କିଏ ଦାୟୀ ରହିବ ଏଭଳି ଘଟଣା ଘଟିଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଶିକ୍ଷାନୁଷ୍ଠାନ ଗୁଡ଼ିକ ଏଥିପ୍ରତି ଯତ୍ନବାନ ହେବା ଦରକାର ବୋଲି କହିଛନ୍ତି ଏବଂ ୟାକୁ ନେଇକି ଓଡ଼ିଶା ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି କି ତିନି ଅଭିଯୁକ୍ତ ଏବେ ପୋଲିସ ହେଫାଜତରେ, ଦୁଇ ଜଣଙ୍କୁ ଏବେ ଖୋଜାଖୋଜି ଜାରି ରହିଛି। ସେପଟେ ଝିଅଟିକୁ ନ୍ୟାୟ କେମିତି ମିଳିବ ତାକୁ ନେଇକି ଡାକ୍ତରୀ ଛାତ୍ର ସଂଗଠନ ଗୁଡ଼ିକ ରାଜରାସ୍ତାକୁ ଆସୁଛନ୍ତି, ନାରାବାଜି କରିଛନ୍ତି ଶିକ୍ଷାନୁଷ୍ଠାନ ବିରୁଦ୍ଧରେ। ଗତକାଲି ଏ ପୁରା ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଗୋଟିଏ ଦିନ ପୂର୍ବରୁ ଡାକ୍ତରୀ ଛାତ୍ରୀ ଜଣକ ନିଜ ପୁରୁଷ ବନ୍ଧୁଙ୍କ ସହିତ ରାତିରେ ବାହାରକୁ ଖାଇବା ପାଇଁ ଯାଇଥିଲେ। ଫେରୁଥିବା ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ପିଛା କରିବା ସହିତ ତାଙ୍କଠାରୁ ପର୍ସ ଛଡ଼ାଇ ନେଇଥିଲେ, ଟଙ୍କା ନେଇଯାଇଥିଲେ, ମୋବାଇଲ ନେଇଯିବା ସହିତ ନିକଟସ୍ଥ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲେ। ଏ ଘଟଣାରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ତିନି ଜଣଙ୍କୁ ଗିରଫ କରିଛି, ଦୁଇ ଜଣ ଏବେ ବି ଫେରାର। ଛାତ୍ରୀ ଜଣ
কি হয়েছিল?
অভিযোগ স্বীকার করছেন?
ভুল।
হ্যাঁ, আপনারা স্বীকার করেন? স্বীকার করছেন অভিযোগ?
বলছি, আপনারা কি অভিযোগ স্বীকার করছেন?
অভিযোগ স্বীকার করেন?
করছেন না। কি হয়েছিল ঘটনাটা? কি হয়েছিল ঘটনাটা? কি হয়েছিল একটু বলুন।
উনি যে অভিযোগ করেছেন সম্পূর্ণ মিথ্যা।
হ্যাঁ।
আমরা কোনো অ্যাকিউজড নয়, রেপ হ্যান ত্যান, বাস এইটুকুই জেনে নিন।
ସେପଟେ ଆସନସୋଲ ଦୁର୍ଗାପୁର ଡିସିପି ଅଭିଷେକ ଗୁପ୍ତା ପ୍ରତିକ୍ରିୟା ରଖିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ତିନି ଜଣଙ୍କୁ ଧରିବା ପାଇଁ ପୁଲିସ ଉଦ୍ୟମ କରୁଛି।
Three persons arrested and they have been forwarded to court today, and further investigation is on. Everything is going according to all the protocol. All investigation is taking place. Everything is being done.
ତିନି ଜଣଙ୍କୁ ଗିରଫ କରାଯାଇଛି, ବାକି ଦୁଇ ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଏବେ ପୋଲିସ ବିଭିନ୍ନ ସ୍ଥାନରେ ଛାପା ମାରୁଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ମୋବାଇଲ ଟ୍ରାକ୍ କରାଯାଉଛି। ସେପଟେ ଛାତ୍ରୀ ଜଣକ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ଏବଂ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଛାତ୍ରୀ ଜଣଙ୍କ। ପୀଡ଼ିତାଙ୍କର ବାପା ଗତକାଲି ପ୍ରତିକ୍ରିୟା ରଖୁଥିଲେ କି ଏ ଘଟଣାରେ ତାଙ୍କୁ ନ୍ୟାୟର ଆବଶ୍ୟକତା ରହୁଛି ଏବଂ ଓଡ଼ିଶା ସରକାର ହେଇଥିଲେ ତୁରନ୍ତ ନ୍ୟାୟ ମିଳିସାରନ୍ତାନି, ଆକ୍ସନ ବୋର୍ଡକୁ ଆସିସାରନ୍ତାନି। ଆଜି ସେପଟେ ମମତା ବାନାର୍ଜୀ କହୁଛନ୍ତି କି କିଛି ଦିନ ପୂର୍ବରୁ ଓଡ଼ିଶାରେ ଏଭଳି ଏକ ଘଟଣା ଘଟିଛି, ଏଥିରେ ଓଡ଼ିଶା ସରକାର କ'ଣ ଆକ୍ସନ ନେଇଛନ୍ତି, ତାକୁ ନେଇ ମଧ୍ୟ ମମତା ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସେପଟେ କହୁଛନ୍ତି କି ପଶ୍ଚିମବଙ୍ଗ ସରକାର ଏଭଳି ଘଟଣାକୁ ନେଇକି ଅତ୍ୟନ୍ତ ଗମ୍ଭୀରତାର ସହିତ ନେଉଛନ୍ତି, ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ଏ ଘଟଣା ଯେକୌଣସି ରାଜ୍ୟରେ ବି ଘଟିଲେ ଇଏ କଣ୍ଡେମେବଲ ଏବଂ ଇଏ ଏକ ନିନ୍ଦନୀୟ ଘଟଣା ଏବଂ ୟାକୁ ନେଇକି ଯେଉଁ ପ୍ରାଇଭେଟ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ସେମାନେ ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହୁଛି। ରାତିରେ ଏତେ ରାତିରେ ମହିଳା ବାହାରିବା ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମମତା ବାନାର୍ଜୀ। ପୁଲିସ ଏମାନଙ୍କୁ କୋର୍ଟ ଫରୱାର୍ଡ କରିବା ସହିତ 3 ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରିବା ସହିତ 10 ଦିନ ରିମାଣ୍ଡରେ ନେଇଛି।